ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦୁନିଆର ସର୍ବଶ୍ରେଷ୍ଠ ଶକ୍ତିଶାଳୀ ବଶୀକରଣ ଉପାୟଟିଏ କହିବାକୁ ଯାଉଛି, ଯାହା କେବଳ ଆପଣମାନେ ଲବଙ୍ଗ ମାଧ୍ୟମରେ କରିପାରିବେ। ବନ୍ଧୁଗଣ, ଏହି ବଶୀକରଣ ଉପାୟଟି ଏତେ ଶକ୍ତିଶାଳୀ ଯେ ଆପଣ ଯାହାରି ଉପରେ ମଧ୍ୟ ପ୍ରୟୋଗ କରିଦେବେ, ସେଇ ବ୍ୟକ୍ତି କେବଳ ଗୋଟିଏ ଘଣ୍ଟାରେ ଏକା ଆପଣଙ୍କ ପାଖକୁ ନିଶ୍ଚୟ ଖୋଜି ଖୋଜି ଚାଲି ଆସିବ। ବନ୍ଧୁଗଣ, ଯଦି ଆପଣ କୌଣସି ଝିଅଟିକୁ ପ୍ରେମ କରୁଛନ୍ତି କିମ୍ବା କୌଣସି ପୁଅଟିକୁ ପ୍ରେମ କରୁଛନ୍ତି, ଯଦି ସେ ଆପଣଙ୍କୁ ଧରାଛୁଆଁ ଦେଉନାହିଁ, ତାହେଲେ ଆଜିର ଏହି ଉପାୟଟି ନିଶ୍ଚୟ କରନ୍ତୁ। ଦେଖିବେ, ସେଇ ବ୍ୟକ୍ତି ଆପଣଙ୍କ ପ୍ରତି ନିଶ୍ଚୟ ଆକର୍ଷିତ ହେବ ଏବଂ ଆପଣଙ୍କୁ ଭଲ ପାଉନଥିଲେ ସେ ମଧ୍ୟ ଭଲ ପାଇବାକୁ ଲାଗିବ। ବନ୍ଧୁଗଣ, ଏହି ବଶୀକରଣ ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ କିଛି ଲବଙ୍ଗ। ଏହି ଲବଙ୍ଗ ଯେକୌଣସି ଦୋକାନରୁ ମଧ୍ୟ କିଣିକି ଆଣନ୍ତୁ। ଯେକୌଣସି ଶନିବାର ଦିନ ରାତ୍ର ସମୟରେ, ଯାହାକି 11ଟା କିମ୍ବା 12ଟା ସମୟରେ ଆପଣ ନିଜର ଶୋଇବା ଖଟରେ ଆପଣ ବସି ପଡ଼ନ୍ତୁ, ପୂର୍ବ ଦିଗକୁ ମୁଖ କରନ୍ତୁ ଏବଂ ନିଜେ ଆପଣ କ'ଣ କରିବେ, ଦୁଇ ହାତ ମୁଠାରେ 7ଟି ଲବଙ୍ଗ ରଖନ୍ତୁ। ତାହାପରେ ସେଇ ଲବଙ୍ଗଟିକୁ ନିଜ ହାତ ମୁଠାରେ ଟାଇଟ୍ କରିକି ଧରିକି ଆପଣ କ'ଣ କରିବେ, ଏହି ମନ୍ତ୍ରଟିକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମ ଶ୍ରୀ କାମାକ୍ଷା ଦେବୀ ଅମୁକଂ ମମ ବଶମାନାୟ ସ୍ୱାହା। ଏଥିରେ ଯେଉଁ ଅମୁକଂ ଅଛି, ସେଇ ସ୍ଥାନରେ ଆପଣ ଯେଉଁ ବ୍ୟକ୍ତିଟିକୁ ବଶୀକରଣ କରିବାର ଅଛି ତାହାରି ନାଁଟିକୁ ଆପଣ ଉଚ୍ଚାରଣ କରିବେ। ଅର୍ଥାତ୍ ତାହାରି ନାଁ ଯଦି ମନେକର ଗୀତା, ତାହେଲେ ଆପଣ କେମିତି ଉଚ୍ଚାରଣ କରିବେ? ଓମ୍ ନମ ଶ୍ରୀ କାମାକ୍ଷା ଦେବୀ ଗୀତା ମମ ବଶମାନାୟ ସ୍ୱାହା। ଏହିପରି ଭାବରେ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ କେବଳ 108 ବାର। ତାହାପରେ ସେଇ ଲବଙ୍ଗଟିକୁ ଆପଣ କ'ଣ କରିବେ, ମନ୍ତ୍ରଟିକୁ ଜପ କରିସାରିଲା ପରେ ଲବଙ୍ଗଟିକୁ ଗୁଣ୍ଡ କରିଦିଅନ୍ତୁ ଏବଂ ସେଇ ଗୁଣ୍ଡଟିକୁ ସେଇ ବ୍ୟକ୍ତିଟିକୁ ଆପଣ କ'ଣ କରିବେ, ଯେକୌଣସି ଖାଦ୍ୟ ମାଧ୍ୟମରେ ଦେଇଦିଅନ୍ତୁ। ସେ ଯେମିତି ଖାଇଦେଲା ମାତ୍ରେ ଏକା ସେଇ ବ୍ୟକ୍ତି ଆପଣଙ୍କଠାରେ ନିଶ୍ଚୟ ପାଗଳ ହେବାକୁ ଲାଗିବ। ଦେଖନ୍ତୁ, ଏହି ବଶୀକରଣ କେବଳ ଥରେ ପ୍ରୟୋଗ କରିଦେଲେ ସେଇ ବ୍ୟକ୍ତି ଜୀବନ ସାରା ବଶୀକରଣ ହୋଇଯିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।